ଝଟକିଲା ସୁନା। ଗତକାଲି ରବିବାର ଥିଲା, ତେବେ ସୁନା ମୂଲ୍ୟରେ କୌଣସି ପ୍ରକାର ପରିବର୍ତ୍ତନ ଘଟିନଥିଲା। ଅର୍ଥାତ୍ ଶନିବାର ଯେଉଁ ରେଟ୍ରେ ଲୋକମାନେ ସୁନା କିଣୁଥିଲେ, ସେଇ ରେଟ୍ରେ ବା ସେମ୍ ମୂଲ୍ୟରେ ରବିବାର ମଧ୍ୟ ଲୋକମାନେ ସୁନା କିଣିଛନ୍ତି। ତେବେ ଆଜି ଯେହେତୁ ସୋମବାର ହୋଇଛି, ସୋମବାରରେ ଏହି ମୂଲ୍ୟ କେତେ କମିଛି ଆଉ ବଢ଼ିଛି ସେ ସମ୍ପର୍କରେ ଅପଡେଟ୍ କ'ଣ ରହିଛି, ଚାଲନ୍ତୁ ରିପୋର୍ଟ ଉପରେ ନଜର ପକାଇବା। ରିପୋର୍ଟ କ'ଣ କହୁଛି, ରାଜଧାନୀ ଭୁବନେଶ୍ୱରରେ ଗୋଲ୍ଡ ପ୍ରାଇସ୍ ଆଜି କେତେ ହୋଇଛି ସକାଳ 10ଟା ସୁଦ୍ଧା, ଚାଲନ୍ତୁ ରିପୋର୍ଟ ଉପରେ ନଜର ପକାଇବା। 24 କ୍ୟାରେଟର ଯେଉଁ ଗୋଲ୍ଡ ରହିଛି ତାର 10 ଗ୍ରାମ ପ୍ରତି ମୂଲ୍ୟ ଆଜି ହୋଇଛି 77,780 ଟଙ୍କା। ଅର୍ଥାତ୍ ଶନିବାର ଏବଂ ରବିବାର କେତେ ଥିଲା ନା, ଶନିବାର ରବିବାର ଏହି ମୂଲ୍ୟ 77,620 ଟଙ୍କା ଥିଲା, କିନ୍ତୁ ଆଜି ଯେତେବେଳେ 77,780 ଟଙ୍କା ହୋଇଛି, ଏହି ମୂଲ୍ୟ ଯଥେଷ୍ଟ ଭାବେ ବୃଦ୍ଧି ପାଇଛି। 160 ଟଙ୍କା ଏ ମୂଲ୍ୟରେ ପରିବର୍ତ୍ତନ ଆସିଛି ବା ବୃଦ୍ଧି ଘଟିଛି। ସେହିପରି 22 କ୍ୟାରେଟର ଯେଉଁ ଗୋଲ୍ଡ ରହିଛି ତାର ପ୍ରାଇସ୍ ମଧ୍ୟ 10 ଗ୍ରାମ ପ୍ରତି ଆଜି ହୋଇଛି 71,300 ଟଙ୍କା। ଏହା ଗତକାଲି ଆଉ ଶନିବାର ଥିଲା 71,150 ଟଙ୍କା, ଅର୍ଥାତ୍ ଏହି ମୂଲ୍ୟରେ ମଧ୍ୟ 150 ଟଙ୍କା ବୃଦ୍ଧି ଘଟିଛି। ସେହିପରି 18 କ୍ୟାରେଟର ଯେଉଁ ଗୋଲ୍ଡ ରହିଛି ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପ୍ରତି ଆଜି ହୋଇଛି ତାର ପ୍ରାଇସ୍ 58,340 ଟଙ୍କା। ଅର୍ଥାତ୍ ଶନିବାର ଆଉ ରବିବାରକୁ ଯଦି ତୁଳନା କରିବା, ତେବେ ତାହା ଶନିବାର ରବିବାର ଥିଲା 58,220 ଟଙ୍କା। ଅର୍ଥାତ୍ ଏହି ମୂଲ୍ୟରେ ପୂର୍ବ 2 ଦିନ ଅପେକ୍ଷା ଏହି ମୂଲ୍ୟରେ ବୃଦ୍ଧି ଘଟିଛି, ଅର୍ଥାତ୍ 120 ଟଙ୍କା ବୃଦ୍ଧି ଘଟିଛି। ତେବେ ଆଗକୁ ଏହି ମୂଲ୍ୟ କେତେ ପରିବର୍ତ୍ତନ ଆସୁଛି ବା ବୃଦ୍ଧି ପାଉଛି ନା କମୁଛି, ସେ ସମ୍ପର୍କରେ ପ୍ରତ୍ୟେକ ଦିନ ଭଳି ଆମେ ଆପଣଙ୍କୁ ଅପଡେଟ୍ ଦେବୁ। ସେ ଯାଏ ଆପଣମାନେ ଚାହିଁଲେ ଆମ ଚ୍ୟାନେଲକୁ ଦେଖୁଥାନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।